କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦଳିତ ସାହିରେ ନଳକୂପ ଖନନକୁ ବିରୋଧ କରି ବାପା ଓ ତିନି ପୁଅ ଗିରଫ। କନୁଆଗାଁ ଥାନା ଅଞ୍ଚଳ କୁଡୁତେଲି ପଞ୍ଚାୟତରେ ଘଟିଛି ଏହି ଘଟଣା। କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା କୁଡୁତେଲି ପଦା ସାହିରେ ନଳକୂପ ବସାଇବାକୁ ନେଇ ହରିଜନ ବ୍ୟକ୍ତିକୁ ମାରଣାତ୍ମକ ଆକ୍ରମଣ କରି ତିନି ପୁଅ ସହ ବାପା ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି, ପୂର୍ବ ଦିନରେ ସରକାରଙ୍କ ତରଫରୁ ଆସିଥିବା ନଳକୂପକୁ ବସାଇବା ପାଇଁ ସ୍ଥାନ ନିରୂପଣ ନେଇ ଉକ୍ତ ଗ୍ରାମର ବଣ୍ଡେ ଦିଗାଳ ସହ ମଙ୍ଗୁଳୁ ପାତ୍ର ବଚସା ହୋଇଥିଲେ। ଏହାକୁ ରାଗ ରଖି ଗତ 25 ତାରିଖ ସନ୍ଧ୍ୟା ସମୟରେ ବାପା ମଙ୍ଗୁଳୁ ପାତ୍ର ସମେତ ପୁଅ ଗୋବିନ୍ଦ ପାତ୍ର, ନିରଞ୍ଜନ ପାତ୍ର ଓ ବିଶ୍ୱଜିତ ପାତ୍ର ମିଶି ବଣ୍ଡେ ଦିଗାଳଙ୍କ ମୁଣ୍ଡରେ ଆଘାତ ଦେଇଥିଲେ। ବଣ୍ଡେର ପୁଅ ତାମ୍ବୁକେଶ୍ୱର ଦିଗାଳ ବାପାକୁ କନୁଆଗାଁ ହସ୍ପିଟାଲରେ ଭର୍ତ୍ତି କରି ଥାନାରେ ଏତଲା ଦେବା ପରେ ପୋଲିସ କେସ୍ ରୁଜୁ କରି ବାପା ଓ ତିନି ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଶ୍ରୀନିବାସ ସାମଲ କହିଛନ୍ତି। ଉକ୍ତ କେସ୍ଟି ଯେହେତୁ ଏକ ଆଟ୍ରୋସିଟି ଅର୍ଥାତ୍ ଜାତିଭିତ୍ତିକ କେସ୍, ତେଣୁ ଏହି କେସ୍ଟିକୁ ଡିଏସ୍ପି ସୂର୍ଯ୍ୟକାନ୍ତ ରାୟ ତଦନ୍ତ କରୁଥିବା ବେଳେ ତାଙ୍କୁ ଓଆଇସି ପ୍ରକାଶ କୁମାର ପ୍ରଧାନ ସହାୟତା କରିଥିଲେ। ତେବେ ବଣ୍ଡେ ଦିଗାଳ ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।